ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଥମ୍ବନେଲ୍ ଦେଖି ଜାଣିସାରିଥିବେ କି କେଉଁ ରିଗାର୍ଡ଼ିଂ ମୁଁ ଭିଡ଼ିଓଟି ବନେଇବା ପାଇଁ ଯାଉଛି ଏବଂ କହିବା ପାଇଁ ଯାଉଛି, ନିଶ୍ଚିତ ରୂପରେ ସେଇ ରିଗାର୍ଡ଼ିଂ ମୁଁ କହିବି। ତ ତା ପୂର୍ବରୁ ଯେଉଁମାନେ ବି ଟେଲିଗ୍ରାମରେ ଆମ ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି, ନିଶ୍ଚିତ ରୂପରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ସର ଲିଙ୍କ୍ ପକାଇ ଦେଇଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ ନିଶ୍ଚିତ ରୂପରେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ତ ଦେଖନ୍ତୁ, ଗତ 2-3 ଦିନ ତଳେ ଆପଣମାନଙ୍କର ଓଟେଟ୍ ଏକ୍ଜାମ୍ ହେଇଥିଲା। ଓଟେଟ୍ ଏକ୍ଜାମ୍ର କ୍ୱେଶ୍ଚିନ୍ସର ଯାହା ବି ଆନ୍ସର୍ସ କି ଥିଲା, ପ୍ରୋବାବଲ୍ ଆନ୍ସର୍ ଥିଲା, ତ ନିଶ୍ଚିତ ରୂପରେ ସେଇଟା ଅଲରେଡ଼ି ପବ୍ଲିଶ ହେଇସାରିଛି। ଆପଣମାନେ ଚାହିଁଲେ ଗ୍ରୁପ୍ର ଭିଡ଼ିଓ, ସରି, ଭିଡ଼ିଓର ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଆପଣମାନେ ଦେଖିପାରିବେ। କ୍ୱେଶ୍ଚିନ୍ ନିଶ୍ଚିତ ରୂପରେ ବିଗତ ଦିନମାନଙ୍କ ଅପେକ୍ଷା ଟଫ୍ କ୍ୱେଶ୍ଚିନ୍ ଆସୁଛି। ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟିଏ ହିଁ କହିପାରିବେ, ନିଜର ଭାଇ ବା ଫ୍ରେଣ୍ଡସ୍ ଯାହା ଭାବିପାରନ୍ତି ମୋତେ, ଗୋଟିଏ ମାତ୍ର ଆପଣମାନଙ୍କୁ ସମସ୍ତଙ୍କୁ ମୋର ସଲାହ ରହିବ କି ଆପଣମାନେ ଯେଉଁ ଟାର୍ଗେଟ୍ କରୁଛନ୍ତି ନା କ୍ୱାଲିଫାଇଂ ମାର୍କ 75 ଆଣ୍ଡ 90, ଅନ୍ତତଃ ପକ୍ଷେ ତାକୁ ଟାର୍ଗେଟ୍ ନକରି ଆପଣ କରେସ୍ପଣ୍ଡିଂ ଭାବରେ 100, 105 ଅର୍ 110, ଆପଣ ଏଇ ମାର୍କକୁ ଟାର୍ଗେଟ୍ କରି ଆପଣ ପାଠ ପଢ଼ନ୍ତୁ। ମୁଁ କହୁନାହିଁ ଆପଣଙ୍କର ଟ୍ୟାଲେଣ୍ଟର ଅଭାବ ରହିଛି କି କ'ଣ ଅଭାବ ରହିଛି, କିନ୍ତୁ ଏଇଟା ହିଁ ଅପ୍ରିୟ ସତ କଥା। ଆପଣମାନେ ପୁରା ଅଧିକା ନମ୍ବର, ଆପଣମାନେ ଦେଖନ୍ତୁ, 150 ମାର୍କର ପରୀକ୍ଷା ହେଉଛି, କିନ୍ତୁ ଆପଣମାନଙ୍କର ଟାର୍ଗେଟ୍ ମାର୍କ ହେଉଛି 75। ମୁଁ କହୁନି ଆପଣ ଯଦି 150କୁ 150 ରଖିଦେଉଛନ୍ତି, ଆପଣ ଗୋଟେ ବହୁତ ବଡ଼ ମାନେ କ'ଣ ନୋବେଲ ପ୍ରାଇଜ୍ ପାଇବେ କି କ'ଣ ପାଇବେ, ସେ ଜିନିଷ ନାହିଁ। କିନ୍ତୁ ମୋ କହିବା କଥା, ବାରମ୍ବାର ଆଟେମ୍ପ୍ଟ କଲା ପରେ ମୋତେ ମେସେଜ୍ ଆସିଥିଲା କି କ'ଣ କେମିତି କଲେ ଆମର ଏଇ ଜିନିଷଟା ଆମେ ଓଭରକମ୍ କରିପାରିବୁ, କ୍ଲିୟର କରିପାରିବୁ। ତ ସେଇ ରିଗାର୍ଡ଼ିଂ ହିଁ ମୁଁ ଏଇ କଥାଟି ହିଁ କହୁଛି। ତ କାଇଣ୍ଡଲି ଆପଣମାନେ ଏଇ ଜିନିଷକୁ ଭଲ ଭାବରେ ଭାବନ୍ତୁ କି 150କୁ ଆପଣ ଟାର୍ଗେଟ୍ କରି କଦାପି ଆପଣ ଏକ୍ଜାମକୁ ଯାଉନାହାନ୍ତି। ଆପଣ ଟାର୍ଗେଟ୍ କରୁଛନ୍ତି କାହାକୁ? 75, ଯାହାର ସୋସିଆଲ କ୍ୟାଟାଗୋରୀ ଯାହା ବି ବା ୟୁଆର୍ କ୍ୟାଟାଗୋରୀ ପାଇଁ 90। ୟୁଆର୍ କ୍ୟାଟାଗୋରୀ ପିଲା 90କୁ ଟାର୍ଗେଟ୍ କରୁଛନ୍ତି, ଅଦର କ୍ୟାଟାଗୋରୀ ପିଲା 75କୁ ଟାର୍ଗେଟ୍ କରୁଛନ୍ତି। ତାଙ୍କର ଡେଷ୍ଟିନେସନ୍ ପଏଣ୍ଟ ସେତିକିରେ ହିଁ ଅଟକି ଯାଉଛି, ଯେଉଁଟାକି ହେବା କଥା ନୁହେଁ। ସେଇ ଜିନିଷ ଲାଗି ହିଁ ଆପଣମାନଙ୍କର ବହୁତ ହି ନେଗ୍ଲିଜିବଲ୍ ସ୍କୋରରେ ଆପଣମାନଙ୍କର କ୍ୱାଲିଫାଇଂ ହେଇପାରୁ ନାହିଁ। ଦ୍ୱିତୀୟ କଥା, ବହୁତ ସାରା ବାଧାବିଘ୍ନ ଥିଲା। ନିଶ୍ଚିତ ରୂପରେ ସରକାର ହୁଅନ୍ତୁ, ବୋର୍ଡ଼ ହେଉ ବା ଯେଉଁ ସ୍କୁଲ ବା ଯେଉଁ ସେଣ୍ଟର ଏ ଏକ୍ଜାମକୁ କଣ୍ଡକ୍ଟ କରୁଛି, ନିଶ୍ଚିତ ରୂପରେ ସେମାନେ ବି ଅନ୍ତତଃ ପକ୍ଷେ ପ୍ରିକସନ୍ ମେଜର ରଖିବା କଥା। ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ରୁମ୍ରେ ଆପଣଙ୍କର ବହୁତ ସାରା ମାନେ କମ୍ପ୍ଲେନ୍ ଆସିଛି କି ଥଣ୍ଡରଷ୍ଟର୍ମ ହେଲା ଏବଂ ମାନେ ବର୍ଷା ଏତେ ଜୋର ପଳେଇ ଆସିଥିଲା କି ରୁମ୍ ଅନ୍ଧାର ଦେଖାଗଲା, OMR sheet ବି ଦେଖାଗଲା ନାହିଁ। କିନ୍ତୁ ଏଇଟା ଇଣ୍ଡିକେଟ୍ କରୁନାହିଁ କି ଆପଣମାନଙ୍କର କ୍ୱାଲିଫାଇଂ ମାର୍କକୁ କମେଇଦେବ। ଅପ୍ରିୟ ସତ କଥା ଆପଣମାନେ ଶୁଣି ରଖନ୍ତୁ, କ୍ୱାଲିଫାଇଂ ମାର୍କ କୌଣସି ଉପାୟରେ କମିବ ନାହିଁ, କୌଣସି ଉପାୟରେ ବି କମିବ ନାହିଁ। ଯାହା ବି କ୍ୱାଲିଫାଇଂ ମାର୍କ ନେଚର ଥିଲା, ସେଇ ଜିନିଷ ହିଁ ରହିବ। ଏଇଟା ପୁରା ଡେଫିନାଇଟ୍ ଟ୍ରୁଥ୍, କ୍ୱାଲିଫାଇଂ ମାର୍କ କମିବ ନାହିଁ। ଦ୍ୱିତୀୟ କଥା ହେଲା ଆପଣଙ୍କର ଗ୍ରେସ୍ ମାର୍କର କଥା। Grace mark out of syllabus କଥା କହୁଛନ୍ତି। ଦେଖନ୍ତୁ, ଆପଣ 2019, 18 କି 17, 18, 19 ଏମିତି କ'ଣ ହେବ, ଗୋଟେ ବ୍ୟାଚ୍ରେ ଆପଣଙ୍କର ହେଇଥିଲା ଏକ୍ଜାମ୍ CBT ମୋଡ଼୍ରେ, କମ୍ପ୍ୟୁଟର ବେସ୍ ଟେଷ୍ଟରେ। ଯେଉଁମାନେ ବି ଆପଣମାନଙ୍କ ଭିତରୁ ଥିବେ, ସେମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମେ ବି କମେଣ୍ଟ କରିପାରନ୍ତି। ତ ସେଇ ଟାଇମ୍ରେ ବି ଆପଣମାନଙ୍କର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା। ଆଉଟ୍ ଅଫ୍ ସିଲାବସ୍ ଆପଣ କାହାକୁ ବି କ୍ଲେମ୍ କରିପାରିବେନି, ଠିକ୍ ଅଛି? ଆପଣ କେବଳ ଓନ୍ଲି ପେପର୍ 1 ପାଇଁ ଆପଣ FC 2 book ହେଉ ବା ପେପର୍ 2 ପାଇଁ ବିଏଡ଼୍ ବାଲାଙ୍କର ଯେଉଁ ବୁକ୍ ବି ହେଉ, ଆପଣମାନେ ସେ ବୁକ୍ରୁ ବି କ୍ୱେଶ୍ଚିନ୍ସ ଆସୁଛି। ପେଡ଼ାଗୋଜିକୁ ଆପଣ ଗୋଟେ ବୁକ୍ ଭିତରେ କେବେ ବି ସୀମିତ ରଖନ୍ତୁ ନାହିଁ। ତ ଯେଉଁମାନେ ବି କହୁଛନ୍ତି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଛି, ନିଶ୍ଚିତ ରୂପରେ ଏଇ ଜିନିଷଟି ଗ୍ରହଣଯୋଗ୍ୟ ହେବ ନାହିଁ। ଏଇଥିପାଇଁ ହେବ ନାହିଁ, କାରଣ ସିଏ ଡିଫାଇନ୍ କରୁଛି ସେଇ ସବଜେକ୍ଟକୁ, ଠିକ୍ ଅଛି? ତ ମେ ବି ଆପଣଙ୍କୁ ଯଦି ମଲ୍ଟିପୁଲ୍ ଆନ୍ସର୍ ଥାଇପାରେ ଏବଂ ଯଦି ବି ପ୍ରକୃତରେ ସରକାର ଚିନ୍ତା କରନ୍ତି ବା ବୋର୍ଡ଼, ବେସିକାଲି ବୋର୍ଡ଼, ବିଏସ୍ଇ ଓଡ଼ିଶା କଥା ତ ଅନ୍ତତଃ ପକ୍ଷେ ଆପଣମାନେ କି କୁହନ୍ତୁ ନାହିଁ। ବିଏସ୍ଇ ଓଡ଼ିଶା ମାନେ ତାର ମନକାମନ ଚାଲେ। ତ ଯଦି ବୋର୍ଡ଼ ଚାହେଁ, ନିଶ୍ଚିତ ରୂପରେ ଆପଣମାନଙ୍କୁ ଯଦି ତାକୁ ଅନୁଭବ ହୁଏ, ଆପଣଙ୍କୁ ଅନୁଭବ ହେବାଟା ମୁଁ ଭାବୁଛି, ମୁଁ ମାନେ ଜାଣିପାରୁଛି ଆପଣମାନଙ୍କ କଥା କି ଆପଣମାନଙ୍କୁ ଅନୁଭବ ହେଲେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ପଡ଼ୁଛି, ମୁଁ ବୁଝିପାରୁଛି। କିନ୍ତୁ ବୋର୍ଡ଼କୁ ସେଇଟା ଫିଲ୍ ହେବା ଦରକାର। ତ ଯଦି ବୋର୍ଡ଼କୁ ଫିଲ୍ ହେଲା, ନିଶ୍ଚିତ ରୂପରେ ସେ ଗ୍ରେସ୍ ମାର୍କ ଦେବ ଏବଂ ଗୋଟେ ଗୋଟେ କ୍ୱେଶ୍ଚିନ୍ର ମଲ୍ଟିପୁଲ୍ ଆନ୍ସର୍ ବି ଅଛି, ତ ସେଇ ରିଗାର୍ଡ଼ିଂ ବି ବୋର୍ଡ଼ ଗ୍ରେସ୍ ନମ୍ବର ଆପଣଙ୍କୁ ଦେଇପାରେ। କିନ୍ତୁ ଯେଉଁ କଥା ବର୍ତ୍ତମାନ ଉଠୁଛି କି ଗ୍ରେସ୍ ମାର୍କ କି କ୍ୱାଲିଫାଇଂ ମାର୍କଟା, ଗ୍ରେସ୍ ମାର୍କ ବି ମିଳିପାରେ, ବଟ୍ କ୍ୱାଲିଫାଇଂ ମାର୍କଟା କମିଯିବ, OSSTET ଭଳିଆ ହେଇଯିବ, ସେମିତି କଦାପି ହେବ ନାହିଁ। କାରଣ ଏନ୍ସିଟିର ପ୍ରପର୍ ଗାଇଡ଼ଲାଇନ୍ ଅଛି କି UR category TET ଏକ୍ଜାମକୁ କେତେ ଇଏରେ ସିଲେକ୍ଟ, ମାନେ କେତେ ଇଏରେ ପାସ୍ କରିବେ ଏବଂ ଆପଣଙ୍କର ଅଦର କ୍ୟାଟାଗୋରୀ କେତେ ଇଏରେ ପାସ୍ କରିବେ। ତ ସେଇଟା ମନ ଇଚ୍ଛା ହେଇପାରିବ ନାହିଁ। କିନ୍ତୁ ନିଶ୍ଚିତ ରୂପରେ ଆପଣମାନଙ୍କ ଅସୁବିଧା ପାଇଁ ନିଶ୍ଚିତ ରୂପରେ କହିବାକୁ ଗଲେ ବିଏସ୍ଇ ଦାୟୀ, ଆପଣମାନଙ୍କର ଯେଉଁ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେଉଥିଲେ ସେ ସେଣ୍ଟର ବି ଦାୟୀ ଏବଂ ନିଶ୍ଚିତ ରୂପରେ ପ୍ରକୃତି ବି ଗୋଟେ କଥା କହିବାକୁ ଗଲେ ସିଏ ବି ଗୋଟେ ଅସୁବିଧା କରେଇଲା, ମୁଁ କହିପାରିବିନି। କିନ୍ତୁ କୋଷ୍ଟାଲ ବେଲ୍ଟରେ ସେଇ ଦିନ ଆପଣମାନେ ଯୁଆଡ଼େ ବି, ଇଭିନ୍ ଆପଣମାନେ ନ୍ୟୁଜ୍ରେ ବି ଦେଖୁଥିବେ କି ସେଇ ଦିନ ବି ଥଣ୍ଡର ଷ୍ଟର୍ମରେ କେତେ ଜଣଙ୍କର ମାନେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି କି ସେମାନଙ୍କର ମାନେ ମୃତ୍ୟୁ ହେଇଛି। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ଇଏର ବିଷୟ, ସେ ଟାଇମ୍ରେ ଆରେଞ୍ଜ କରିବାର ଥିଲା, ଆରେଞ୍ଜ ବି ହେଇପାରିଥାନ୍ତା, କିନ୍ତୁ ସେଇ ଇସ୍ୟୁ ଉପରେ ତ କୌଣସି ପଦକ୍ଷେପ ନେଇ ହେବ ନାହିଁ। ଆପଣଙ୍କର କନସର୍ନ ଯେଉଁଟା ଅଛି out of syllabus, maybe board ଯଦି କନସିଡର କରେ, ନିଶ୍ଚିତ ରୂପରେ ଆପଣଙ୍କୁ ମାର୍କ ମିଳିବ, ମାନେ ଗ୍ରେସ୍ ମାର୍କ ମିଳିବ। ଆଉ କ୍ୱାଲିଫାଇଂ ମାର୍କ କମିବା କଥା, ନିଶ୍ଚିତ ରୂପରେ ଏଇଟା କମିବ ନାହିଁ, ଏଇଟା ଅସମ୍ଭବ। ଅନ୍ତତଃ ପକ୍ଷେ କୌଣସି ପ୍ରକାରର ଯଦି ଲେଟର୍ ଏପର୍ଯ୍ୟନ୍ତ ଇସ୍ୟୁ ହେଇନି, କମିବ ନାହିଁ। ତେଣୁ ଆପଣଙ୍କୁ ଯେଉଁମାନେ ବି ବୃଥା ମାନେ କ'ଣ ଷ୍ଟେଟମେଣ୍ଟସ୍ ଦେଉଛନ୍ତି କି କ୍ୱାଲିଫାଇଂ ମାର୍କ କମିଯିବ କି କ'ଣ ହେବ, କୌଣସି ଉପାୟରେ ଆଜ୍ଞା କ୍ୱାଲିଫାଇଂ ମାର୍କ କମିବ ନାହିଁ। ଯେଉଁ ସୋସିଆଲ କ୍ୟାଟାଗୋରୀ ବା ଅନରିଜର୍ଭ କ୍ୟାଟାଗୋରୀର ଯାହା ବି କ୍ୱାଲିଫାଇଂ ମାର୍କ ଆପଣଙ୍କର ଅଛି, ନିଶ୍ଚିତ ରୂପରେ ସେଇ ମାର୍କ ହିଁ ଆପଣମାନଙ୍କୁ କ୍ୱାଲିଫାଇଂ କରାଇବାରେ ହେଲ୍ପ କରିବ। ତ ନିଶ୍ଚିତ ରୂପରେ ଯେଉଁମାନେ କ୍ଲିୟର କରିଦେବେ, ସେଇମାନଙ୍କ ପାଇଁ ବହୁତ ସାରା କଂଗ୍ରାଚୁଲେସନ୍ସ, ବହୁତ ସାରା କଂଗ୍ରାଚୁଲେସନ୍ସ। ଏବଂ ଯେଉଁମାନେ କ୍ଲିୟର ନ କରିପାରୁଛନ୍ତି ବାଇ ଚାନ୍ସ ବା ବହୁତ ଇନଷ୍ଟାନ୍ସରେ ଦେଖାଯାଇଛି କି 2-3 ମାର୍କର ଡିଫରେନ୍ସ ଦେଖାଯାଇଛି, ତ ଯଦି ଆପଣମାନେ ଏ ବେସିସ୍ରେ ବି ବା ଏ ଟାଇମ୍ ପିରିୟଡ଼ରେ ଆପଣମାନଙ୍କର ହେଇପାରୁନାହିଁ, ତ ମୋ ତରଫରୁ ସିମ୍ପଲି ଆପଣମାନଙ୍କୁ ଅନୁରୋଧ ରହିବ କି ଆପଣମାନେ କେବେ ବି ଆପଣମାନଙ୍କର ଯେଉଁଟା ବି କ୍ୱାଲିଫାଇଂ ମାର୍କ ରହୁଛି, ଆପଣ ତାକୁ ଦେଖି କେବେ ଆପଣମାନଙ୍କର ପ୍ରିପାରେସନକୁ କରନ୍ତୁ ନାହିଁ। ଆପଣ ଟାର୍ଗେଟ୍ କରନ୍ତୁ ତାଠାରୁ 15 ନମ୍ବର ବା 10 ନମ୍ବର ଅଧିକା। ମୋତେ UR category, ମୋତେ 110, 120 ମୋତେ କରିବାର ଅଛି। Maybe I will get the score or not, ସେଇଟା ସମୟ କହିବ, ବଟ୍ ମୋତେ ସେତିକି ମାତ୍ରାରେ ପହଞ୍ଚିବାର ଅଛି, କ୍ଲିୟର କରିବାର ଅଛି। ସେଇଟା ହେଲେ ଆପଣଙ୍କର କ୍ୱାଲିଫାଇ ଅନ୍ତତଃ ପକ୍ଷେ ହେଇଯିବ। ଆଉ ଯେଉଁମାନଙ୍କର 75 ଅଛି, ସେମାନେ ଟାର୍ଗେଟ୍ କରନ୍ତୁ ଆପଣଙ୍କର 85 ହଉ, 90 ହଉ, ଆପଣ ତାକୁ ଟାର୍ଗେଟ୍ କରି ପାଠ ପଢ଼ନ୍ତୁ, ପ୍ରିପାରେସନକୁ ଜୋରଦାର କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କର କ୍ୱାଲିଫାଇ ହେବାରେ କେହି ବି ଅଟକେଇ ପାରିବେନି। ତ ଆଶା କରୁଥିବି ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିଥିବି। ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ବହୁତ ସାରା ବେଷ୍ଟ ୱିସେସ୍ ସେମାନଙ୍କର ଫ୍ୟୁଚର୍ ପାଇଁ ଏବଂ ଆପଣମାନେ ନିଶ୍ଚିତ ରୂପରେ ପ୍ରିପାରେସନକୁ ଜୋରଦାର ରଖନ୍ତୁ। ଆଗକୁ ଏସ୍ଏସ୍ଡିର ଭ୍ୟାକେନ୍ସି, ଆଗକୁ ଏଲ୍ଟିଆର୍ର ଭ୍ୟାକେନ୍ସି, LTR କଥା ଶୁଣିବାକୁ ମିଳୁଛି, ଆଗକୁ ଜୁନିୟର ଟିଚର ନେକ୍ସଟ ଫେଜ୍ର ଭ୍ୟାକେନ୍ସି, ବହୁତ ସାରା ଭ୍ୟାକେନ୍ସି ଗୁଡ଼ିଏ ଆସୁଛି ଏବଂ ନିଶ୍ଚିତ ରୂପରେ ଆପଣମାନେ ଟ୍ରାଏ କଲେ, ଆପଣମାନେ ସମସ୍ତେ ଇଫର୍ଟ ଦିଅନ୍ତୁ, ଯେଉଁମାନଙ୍କର ଇଫର୍ଟ ବି ଅଧିକା ରହିବ, ସେମାନେ କ୍ଲିୟର କରିପାରିବେ। ତ ନିଶ୍ଚିତ ରୂପରେ ଓଟିଇଟିଟା ଯେହେତୁ ଗୋଟେ ମ୍ୟାଣ୍ଡେଟୋରୀ ଜିନିଷ, ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନଙ୍କର ପ୍ରିପାରେସନକୁ ଜୋରଦାର ରଖନ୍ତୁ। ତ ଇଏ ହିଁ ଥିଲା ଓଟିଇଟି ରିଗାର୍ଡ଼ିଂ ଆପଣମାନଙ୍କ ପାଖରେ ଇନଫର୍ମେସନ୍। କୌଣସି ୟୁଟ୍ୟୁବ୍ ଭିଡ଼ିଓ ବା ଇଏ ସିଏରେ ବି ତଥାପି ଭରସା କରନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପର୍ଟିକୁଲାରଲି ସେ ମାର୍କ ଆସିନାହିଁ ବା ସେ ଚିଠି ଆସିନାହିଁ କି। କିନ୍ତୁ ରିଡ୍ୟୁସ୍ କୌଣସି ମତରେ କ୍ୱାଲିଫାଇଂ ମାର୍କ ହେବ ନାହିଁ, ବୁଝିପାରିଲେ? ତ ଯେଉଁମାନେ ବି ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି ଆମ ସହିତ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ପୁନଶ୍ଚ କହୁଛି, ଲିଙ୍କ୍ ପକାଇ ଦେଇଛି। କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ବହୁତ କମ୍ ଦିନ ଭିତରେ ନୂଆ ଯେଉଁ ବି ଏକ୍ଜାମ୍ ଆସୁଛି ଆପଣମାନଙ୍କ ରିକ୍ରୁଟମେଣ୍ଟ ପାଇଁ ଟିଚିଂ ରିଲେଟେଡ଼, ନିଶ୍ଚିତ ରୂପରେ ତା ପାଇଁ ବ୍ୟାଚ୍ ଷ୍ଟାର୍ଟ ହେବ। ଭାବୁଛି ଫ୍ରିରେ ବ୍ୟାଚ୍କୁ ଏନରୋଲ୍ କରାଇବା ବା ଷ୍ଟାର୍ଟ କରାଇବା। ଦେଖାଯାଉ ସମୟ କ'ଣ ହେଉଛି। ଯଦି କିଛି ବି ପଡ଼େ, ବହୁତ ମିନିମାଲ୍ କଷ୍ଟରେ ମେ ବି କରିପାରେ, ବଟ୍ ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି। ଆଶା ଅଛି ଆପଣମାନେ ସପୋର୍ଟ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କର ମଙ୍ଗଳ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ଆଉ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।